ପରଟା, ସକାଳକାର ବ୍ରେକଫାଷ୍ଟ। ଉଠିଲୁଣି? ବାପୁନକୁ ଖାଇବାକୁ ଦେଇଦେଇଛି। ରାଗ ହେଇଛି କି? ଯା ବ୍ରଶ କର ଶୀଘ୍ର। Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଚାଲିଛି ପରଟା ଆଉ ଆଳୁ ଭଜା। ବାପୁନ ବାହାରିଲେନି, ତାଙ୍କ କାମରେ ସେ ବାହାରିକି ଯିବେ। ସମ୍ ଏବେ ଉଠିଲା, ବ୍ରସ୍ କରୁଛି। ଆଉ ମମି ଏଠି ଟିକେ ପରଟା ବେଲି ଦେଉଛନ୍ତି, ସାଙ୍ଗେ ସାଙ୍ଗେ ସେକି ଦେଉଛି। ଆଜି ଅଛି ଗୁରୁବାର। ତ ଚାଲନ୍ତୁ, ଏମିତି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ହଁ, ଆଉ ଆଣିବନି।
ଆଉ ଖାଇବନି?
ନା।
ହଁ।
ତେଲ ଏତେଟା।
ତେଲ ନୁହେଁ, ଘିଅ ଦେଇଛି।
ନା, ଏଇ ଭଜାର।
ଆଉ ଭଜାର ମମି ତେଲ ପକେଇଥିଲେ।
ଏଇଟା ଖାଇଲେ।
ହଁ, ସକାଳୁ ଟିକେ ତେଲ କମ୍ ଖାଇବା କଥା। ବ୍ରସ୍ କଲୁ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପାଗ ପୁରା ମସ୍ତ କରିଛି। ଆଉ ଦେଖନ୍ତୁ କେମିତି ମେଘୁଆ ପାଗ ପୁରା ଅଛି। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି ଆଉ ବାପୁନକୁ ଛାଡ଼ିବା ପାଇଁ ଯିବି ସେଠି କାର୍ ପାଖକୁ। କାର୍ଟା ଆମର ଗ୍ୟାରେଜ୍ ପାଖରେ ଅଛି। ହଉ, ଚାଲନ୍ତୁ ଯିବା। ଆଉ ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ।
ପାରା ମାନେ ବସା କରିଦେଇଛନ୍ତି।
ପାରା ବା ସେଠି ବସା କରିଦେଇଛନ୍ତି ସେ ସ୍କାଇଲାଇଟ୍ ଉପରେ। ଆଉ ଏକ୍ସଟେନସନ୍ ଫ୍ୟାନ୍ଟା ଘୁରୁ ନାହିଁ, ସବୁ ଏମିତି ହେଉଛି। ବ୍ରସ୍ କଲୁ? ବ୍ରସ୍ କଲୁ?
ସେ ବସିଛି ବି।
ଶୁଣୁ, ବ୍ରସ୍ କରିକି ପରଟା ଭଜା ଖାଇଦେବୁ, ହେଲା? ଆସେ। ନା, ସକାଳୁ କିଛି ଦୋକାନ ଖୋଲି ନଥାଏ। ଫେସ୍ ୱାଶ ତୁ ଲଗେଇବୁ? ତୁ ପଚାର ନା, ତୋ ଏଜ୍ର ପିଲାମାନେ କିଏ ଫେସ୍ ୱାଶ ୟୁଜ୍ କରୁଛୁ? ପଚାର, ପଚାର, ପଚାର।
ସମସ୍ତ ମୁହଁ କ୍ଲିନ୍ ରଖିବା ପାଇଁ ମୁଁ ଲଗାଏ।
ମୁହଁ କ୍ଲିନ୍ ରଖିବା ପାଇଁ ସେଇଟା ତୋ ଯୋଉ ହିମାଲୟାର ବେବି ଫେସ୍ ୱାଶ, ସେଗୁଡ଼ା ୟୁଜ୍ କର।
ଏବେ ଲଗେଇନି।
ତୁ ଯୋଉ ବଡ଼ ଲୋକଙ୍କ ଫେସ୍ ୱାଶ ଗୁଡ଼ା ଲଗାଉଛୁ, ସେଗୁଡ଼ା ଠିକ୍ ନୁହେଁ। ଫେସ୍ ୱାଶ ଲଗେଇବ, ଆଗଳ କରିଦବ। ସେଟା ବି ଲଗାଉଛୁ ନା? ସେଟା ସ୍କ୍ରବ୍, ସେଟା ଲଗେଇବା କଥା ନୁହେଁ। ଛୋଟ ଛୁଆ ସ୍କିନ୍, ସେ ଲଗେଇ ଦଉଛି। ଏଇ ବ୍ୟାଗ୍ରେ ତାଙ୍କର ପ୍ୟାକିଂ ହେଇଯାଇଛି ଆଉ ସେଇଟା ପିନ୍ଧିକି ଯିବେ। ଶୁଣନ୍ତୁ। ଚାଲ ଚାଲ ଯା। ଏ କ'ଣ କରୁଛୁ? ହଁ, ଟେଷ୍ଟରରେ ସେ ବଲ୍ଟାକୁ ଖୁଞ୍ଚି ଖୁଞ୍ଚିକା କଣା କରିସାରିଲାନି। ମାନେ ଏ ଟାଇପ୍ର ବଦମାସ ପିଲା କେହି ଦେଖିଥିବେ? କାହିଁକି ତୋର ଏତେ ମାନେ ବଦମାସି କାମ କ'ଣ ପାଇଁ? କାହିଁ ସେଇଟା ଖୋଲିଦେଲେ ନଷ୍ଟ ହେଇଯିବ ଜିନିଷଟା, ଆଉ ଖେଳିପାରିବୁ କି ତୁ? କେମିତି ଖେଳିବୁ ଭଙ୍ଗାଟାର? ନା, ତୋର ତିନି ଚାରିଟା ବଲ୍ ଏକାଥରକେ ରଖିଛୁ ତ, ସେଇଥିପାଇଁ ଗୋଟେ ନଷ୍ଟ ହେଇଗଲେ ତୋର ଆଉ କିଛି ଟେନସନ୍ ନାହିଁ। ସେଇଥିପାଇଁ ତୁ ତାକୁ ଖୋଳିକି ତୁ ତାକୁ ନଷ୍ଟ କରିସବୁ। ଫେର ଏଟା ନଷ୍ଟ କରିସାରିବୁ, ଫେର ଆଉ ଗୋଟେକୁ ଧରିବୁ। ଯେତେବେଳେ ସବୁ ସରିଯିବ, ଆଉ ତୋ ପାଇଁ ଜମା ବି ଅଣାଯିବନି। କାହିଁକି ତୁ ସେତେବେଳେ ମାନେ ଭାବିବୁ କାହିଁକି ଜିନିଷ ନଷ୍ଟ କରୁଛୁ? ଜିନିଷ ନଷ୍ଟ କରିବାର ତାର ପରିଣାମ କ'ଣ?
ଯେଟା ଆଣିନଥିଲି ନା, ସେଇ ବକ୍ସରେ ଆହୁରି ବୁଦ୍ଧେ ବଲ୍ ରଖିଛି। କିସ କରିବ?
ସକାଳୁ ବଦମାସି ହେଉଛି। ଦେଖନ୍ତୁ, ଗୋଟେ ଟେଷ୍ଟର ଧରି ନେଇଛି, ତାକୁ ବଲ୍ଟାକୁ ଖୁଞ୍ଚି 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 ପୁରା କଣା କରିଦେଇ ସାରିଲାଣି। ତାର ଅବସ୍ଥା ନାହିଁ, କହିଲେ ଶୁଣିବନି। କହିଲି ପରା ସେଇଟା ରଖ ବୋଲି। ଦେଖ, ସମସ୍ତେ ଟେନସନ୍ କାହିଁ ନଉଛି?
ଆହୁରି ତା ଭିତରେ ବୁଦ୍ଧେ ବଲ୍।
ସମସ୍ତେ ଦେଖୁଥିବେ, ଦେଖ, କହିବେ ହଉଛି ଏତେ ମାନେ ଗନ୍ଦା ପିଲାଟା, ଏତେ ବ୍ୟାଡ୍ ବୟଟା ନାହିଁ, ମ୍ୟାନର ଫ୍ୟାନର କିଛି ଜାଣିନି, ଏସବୁ ମାନେ ବଦମାସି କରୁଛି। ପୁଣି ଭିଡ଼ିଓ ଚାଲିଛି, ଦେଖୁଛୁ ତ କେତେ କେତେ ଜଣ ଦେଖୁଥିବେ ତୋତେ। ଭାବ, ତୁ ସେ ବଲ୍ କଣା କରୁଛୁ, ତୋ ପାଖରୁ ସୁବୁ କ'ଣ ଦେଖିକି ଶିଖିବ? ସୁବୁକୁ ପଚାର ନା, ସେ କ'ଣ ଦେଖି ତୋ ପାଖରୁ ଶିଖିବ? ଏମିତି ସକାଳୁ ଉଠିକି ବଲ୍ ଧରିକି କଣା କରିବା, ନଷ୍ଟ କରିବା। ଚାଲନ୍ତୁ, ବାପୁନ ରେଡ଼ି ହେଉଛନ୍ତି। ତାପରେ ଆକ୍ଚୁଆଲି ମାନେ ତାଙ୍କ କାର୍ଟା ଟିକେ ମାନେ ଖରାପ ହେଇଯାଇଥିଲା, ତ ଗ୍ୟାରେଜରେ ଦିଆହେଇଛି। ତ ସେତିକି ଯାଇ ମୁଁ ଯିବି, ତାପରେ ସେ ସେଠୁ କାର୍ ନେଇ ପଳେଇବେ, ତାପରେ ମୁଁ ପଳେଇ ଆସିବି। ହଉ ଚାଲନ୍ତୁ। ସେ ପରଟା ଆଉ ଆଳୁ ଭଜା ଖାଇ ଦେଇଛନ୍ତି। ଆଉ ଇଏ ଏବେ ବ୍ରସ୍ କରିସାରିଲା, ଏବେ ଖାଇବ, ଖାଇକି ତାର ହୋମୱାର୍କ କରିବ। ମୁଁ ସେତିକି ସମୟ ଭିତରେ ପଳେଇ ଆସିବି।
କରିକି ଟିଭି ଦେଖତେ ବସିଯିବି।
ଆଗେ ତ ଟିଭି, ଆଉ ଆଜି କାର୍ଟୁନ୍ ଚ୍ୟାନେଲ୍ ସବୁ କଟ୍ ହବ।
ଆଉ ମୁଁ ଖୋଲିବା ଶିଖିଛି।
କେମିତି ଶିଖିଛୁ? ଲକ୍ ପକେଇଦେଲା ବେଳକୁ କେମିତି ଖୋଲି ଦଉଛି। ଆଜିକାଲି ପିଲାଙ୍କୁ ପାରି ହବନି, ସବୁଥିରେ ଧୁରନ୍ଧର। ହଉ ଚାଲନ୍ତୁ, ଜେକି ଚା ଯିବା। ଏଇ ବାବା, ସେଠି ଆଇଗଲା, ସେଠି ଆଇଗଲା। ଏଇ ଛୁଆ ଗୁଡ଼ା ସକାଳୁ ପଢ଼ିଲେଣି। ହଁ।
ତ ଏଇଠି ଆମେ ବାଲେଶ୍ୱର ନ୍ୟୁ ବ୍ରିଜ୍ ଏଇଟା ହେଇଛି। ତ ଏଇ ବ୍ରିଜ୍ ଦେଇକି ଆମେ ଯାଉଛୁ ଚାନ୍ଦୁଆଲି ପଡ଼ିଆ। ତ ପୁରା ଯେଉଁମାନେ ବାଲେଶ୍ୱରରେ ବିଲଙ୍ଗସ୍ କରୁଥିବେ, ସେ ଜାଣିଥିବେ, ସୁରଜ ହୋଟେଲ ପାଖାପାଖି। ତ ସେଇଠି ଆମେ ଯାଉଛୁ, ସେଇଠି ଗାଡ଼ି ଅଛି। ପହଞ୍ଚି ଗଲୁ ଗାଡ଼ି ପାଖରେ। ଅଛନ୍ତି, ଚାବି ଆଣିତେ। କୃଷ୍ଣ ବିଶ୍ୱାସ। ଫାଇନାଲି ବାପୁନ ଗାଡ଼ି ନେଇକି ଆସିଲେ। ତାକୁ ରାସ୍ତା ମଝିରେ ପୋଛାପୋଛି ଚଲେଇଛନ୍ତି। ମାନେ ଗାଡ଼ି ମଟର ଯାଉଛି, ସେ ପୁରା ଗାଡ଼ିକୁ ଚକାଚକ କରିକି ନେଉଛନ୍ତି। ଚାଲ। ସେ ଚାଲିଲେ, ମୁଁ ବି ଚାଲିଲି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଜି ଯେହେତୁ ଗୁରୁବାର, ଠାକୁର ପୂଜା କରିନଥିଲି, ତେବେ ଆସି ପହଞ୍ଚିଲି। ଏଠି ଠାକୁର ବାସନ ସବୁ ଅଛି ଦେଖନ୍ତୁ, ତାକୁ ଟିକେ ଧୋଇଦେବି। ଧୋଇ ସାରିଲା ପରେ ବଢ଼ିଆ ପବନ ଦେଉଛି। ଏବେ ଟାଇମ୍ 8ଟା ହେଇଗଲାଣି ନା? ହଁ, 8ଟା ହେଇଗଲାଣି। 8ଟା ବେଳୁ ଖରା ଆସିଗଲାଣି। ଆଉ ତ ଠାକୁର ବାସନ ଧୋଇଦେବି, ତାପରେ ଠାକୁର ପୂଜା କରିଦେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଉ ଆଜି କ'ଣ ଆଇଟମ୍ ହେବ। ତ ଗୁରୁବାର ସାଧା ହେବ। ଆଉ ହେଉଛି ବାପୁନ ପଳେଇଲେ, ଏକା ତାଙ୍କର ଗାଡ଼ି ନେଇ ପଳେଇଲେ। ଯାହା ଗାଡ଼ି ସବୁ ଠିକ୍ଠାକ୍ ହେଇଯାଇଛି। ଆଉ ମାନେ ଯଶୀପୁର ଯିବେ, ସେଠି 3-4 ଦିନ ତାଙ୍କର କାମ ଅଛି। 4 ଦିନ ପରେ ପୁଣି ଆସିବେ। ଆଉ ତ ଚାଲନ୍ତୁ ଏମିତି। ଆଉ ଦିନାଲି ଆସିଛି ମୋ ସାଙ୍ଗ ଟିକେ। ଆଉ ଛାତକୁ ମୋ ରାସ୍ତା କାମ ଚାଲିଛି ତ, ମାନେ ଗାଡ଼ି ଉଠେଇବାକୁ ବହୁତ କଷ୍ଟ ହେଲା। ସେ ପେଲିଲା, ମୁଁ ଉଠେଇନି। ମାନେ ହାଇଟ୍ ବହୁତ ହେଇଯାଇଛି ଗେଟ୍ ପାଖରେ। ହଉ, ତ ଚାଲନ୍ତୁ। ଏଇ ଯେଉଁ ପବନ ଦେଉଛି, ପୁରା ମସ୍ତ ପବନ ଲାଗୁଛି। ଆଉ ଥରେ ନିଦ ଆସିଯାଉଛି। ହଉ ଚାଲନ୍ତୁ, ମୁଁ ଧୋଇ ଧୁଆ ଦିଏ, ଠାକୁର ପୂଜା କରିଦିଏ, ତ କାମ ସାରେ ଶୀଘ୍ର ଶୀଘ୍ର। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ସୁଗନ୍ଧରାଜ ଫୁଲ କେତେ ସୁନ୍ଦର ଆମ ବାଡ଼ିରେ ହେଇଥିଲା। ପୁରା ସେଣ୍ଟେଡ଼ ଫୁଲ ଏଇଟା ପୁରା। ଏଇଟା ଜଗା ମୁଣ୍ଡରେ ଦବା ଆଜି। ଆଉ ଜଗା ଆଜି ଖାଲି ବାସିବ। ଜଗନ୍ନାଥ, ବଳଭଦ୍ର, ଆଉ ଗୋଟେ ନାହିଁ, ଏଇ ଦୁଇଟା ହେଇଥିଲା। ଆଉ ଏଇ ଫୁଲଟା ଦେଇଦେବା। ଚାଲନ୍ତୁ, ମୁଁ ଠାକୁର ପୂଜା ସାରେ। ଟିକେ ଫୁଲ ମୋତେ ସଜାଡ଼ିବା ପାଇଁ ପଡ଼ିବ। କେତେ ସାରା ମନ୍ଦାର ହେଉଛି, ନାଲି ମନ୍ଦାର। ପୁରା ତାରିଣୀ ମାଙ୍କୁ ସଜେଇ ଦେବା। ସାଙ୍ଗମାନେ, ମୋର ଆହୁରି ନାଲି ମନ୍ଦାର କେତେ ଗୁଡ଼ା ସାରା ଅଛି। ଆଉ ଏଠି ମୋର ଆହୁରି ନାଲି ମନ୍ଦାର ଖାଲି ସଜେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ଗୁରୁବାରରେ କ'ଣ ଖାଉଛୁ?
ଅଣ୍ଡା ପୁଚ।
ଅଣ୍ଡା ପୁଚ ଖାଉଛୁ, ଭାତ, ପାମ୍ପଡ଼, ତାର ଡାଲି, ଆଳୁ ଚଟଣି, ଆଉ କ'ଣ ମିକ୍ସଚର। ଏ ପ୍ଲେଟଟା ପାଖକୁ ନେ, ପ୍ଲେଟଟା ପାଖକୁ ନେ। ଇ କ'ଣ ଛୁରୀ ଏ ସବୁ ଯାତ୍ରା କରୁଛୁ? ତତେ ଭଲ ଲାଗେ ତ କ'ଣ ହେଲା? ଏପଟୁ ଆଣ। ଖା, ଶୀଘ୍ର ଖା ରେ।
ଖାଇବା।
ହାତ ଲଗେଇକି ଖା। ଶୀଘ୍ର ଶୀଘ୍ର ଖା। ମୁଁ ଭାତ ଗୋଳେଇ ଦେବି କି? ଟେଷ୍ଟି। ହଉ ଖା, ପାଖକୁ ନେଇଯା। ତାକୁ ଆସିଲାଣି ଏପଟକୁ। କି ଷ୍ଟାଇଲ୍ ମାରିକି ସେ ଖାଉଛୁ। ମୋବାଇଲରୁ ଯାହା ଦେଖୁଛୁ, ସେ ସେମିତି କରିକି ଖାଉଛୁ। ଚଲ, ଖା ଶୀଘ୍ର। ଆମ୍ବ ଖାଇବୁ? ଖାଇବୁ ଆମ୍ବ? ଦଉଛି। ୱାଓ, ଆଜି ବଢ଼ିଆ ପବନ ଦଉଛି, ପୁରା ମସ୍ତ ପବନ। ଏତେ ବଢ଼ିଆ ଲାଗୁଛି ପବନ ଦେଲା ବେଳକୁ, ପୁରା ଶାନ୍ତି।
ନା, ମେଘ ଗୁଡ଼ା ଭାସୁଛନ୍ତି ନା ସବୁ। ଇଏ ପବନ ଦେଲେ ଆଉ ବର୍ଷା ହେବନି, ମେଘ ସବୁ ଉଡ଼ିଯିବ। ଆଉ ଜୋରେ ପବନଟା ଅଛି ନା, ମେଘ ସବୁ ଆକାଶରେ ଭାସୁଛନ୍ତି। ଟିକେ ଟିକେ ଘଡ଼ ଘଡ଼ କଲାଣି। ଆଉ ଆମ ରାସ୍ତା କାମ ଚାଲିଛି ଆଜି। ଆମ ସାମ୍ନାଟା ପଡ଼ିଛି ଢଳେଇ, ତାପରେ ରାସ୍ତାଟା ହବ। ଆଉ ଗାଡ଼ି ଯାଉଛି ରାସ୍ତାରେ। ଧରିଛୁ ତ? ଖେଳୁଛି ତୋ ସାଙ୍ଗରେ। ନା, ବାହାରିଆ କୁକୁର ବୁଲୁଛନ୍ତି, ବାହାରିଆ କୁକୁର ବୁଲୁଛନ୍ତି। ତୁ ନବୁନି ଜମା ତାକୁ। ହଁ, ତାକୁ ଟିକେ ବୁଲେଇକି ନେଇଯିବୁ ହେଲା। ଏ ମାଟି ଖାଇବୁନି, ମାଡ଼ ଖାଇବୁ। ନା ନା, ତୁ ତାକୁ ଛାଡ଼ିଲେ ଆଉ ଧରି ପାରିବୁନି। ଛାଡ଼ିବାର ନାହିଁ, ସେ ପ୍ରବଳ ଜୋର ସେ ଦୌଡ଼ିବ। ମୋର କାମ ଅଛି, ତୁ ଆଣ ନା ତାକୁ, ତଳେ ବାନ୍ଧ। ଯା, ତଳକୁ ଯା। ଯା, ରେସ୍ କରୁନୁ ଭାଇ ସହିତ। ହେଇ ଦୌଡ଼ିଲା। ସେ ଆଗକୁ ଛନ୍ଦିବ। ନା, ଦୌଡ଼ୁନି, ଦୌଡ଼ିଲା ବେଳକୁ ସେ ବେଶୀ ହଉଛି।
ଦିଦି କ'ଣ କରୁଛି ରୋଷେଇ ଘରେ? କ'ଣ କରୁଛୁ ଦିଦି ତୁ ରୋଷେଇ ଘରେ? ଏଇଟା କ'ଣ ଦହି? ଦହିରେ କ'ଣ ଭାଜୁଛୁ ବେ?
ଆଇସଟା।
ହଁ, ଆଚ୍ଛା। କାହିଁ, କ'ଣ କରିବୁ?
ଲସି।
ଏଠି ଦହି। ଏଇଟା କ'ଣ ପାଗ ଧରି ଅଛି ନଡ଼ିଆ ପୁରା। ଏଠି କାଜୁ, ଖିସମିସ। ମମି ଛାତ ଉପରେ ନଡ଼ିଆ କରୁଛନ୍ତି।
ଚାଲନ୍ତୁ, ଏଠି କିଛି ମୁଁ ଡ୍ରାଇ ଫ୍ରୁଟ୍ସ ରଖିଛି, କାଜୁ ଆଉ ଖିସମିସ। ଆଉ ଏଠି ଜିନାଲି ଆଇସ୍ କାଢ଼ୁଛି। ଏଠି ମୋର ଦହି ଅଛି, ତ ଲସି ଆଜି ଗୋଟେ ବନେଇବା। ଆଉ ନଡ଼ିଆ ବହୁତ ଥିଲା, ଗଛରୁ ଖସିଥିଲା। ତାପରେ ପୁଣି ତାରିଣୀରୁ ବି ନଡ଼ିଆ ପୂଜା ହେଇକି ଆସିଥିଲା। ତ ଏଠି ନଡ଼ିଆ କୋରା ଅଛି, କିଛି ନଡ଼ିଆ କୋରା ବନା ହେଇଛି। ଆଉ ନଡ଼ିଆ କୋରା ହେଉଛି ଲସି ପାଇଁ। ଚାଲନ୍ତୁ ଟିକେ ଲସି କରିକି ପିଇବା। ଆଉ ଆଜି ଜିନାଲି ବନେଇକି ଦେବ ଲସି, ଆମେ ପିଇବା।
ମୋତେ ରେସିପି କହିବୁ, ମୁଁ ବନାଇବି।
ରେସିପି ଏଟାର କ'ଣ? ଦହି ଚିନି ଗ୍ରାଇଣ୍ଡ କରିବୁ, ନଡ଼ିଆ ଏକା ପକେଇକି ସଜେଇବୁ, ଆଉ କ'ଣ।
ଗ୍ରାଇଣ୍ଡରଟା କିଏ କରିବ?
ସେଇଟା କରିପାରିବୁନି ନା? ପ୍ଲଗ୍ ଦେବୁ, ସୁଇଚ୍ ଦେବୁ, ଘୁରେଇବୁ, ଆଉ କ'ଣ, ଚିନିଟା ପକେଇବୁ ଆଉ।
ସେଇଟା ତୁ କରିବୁ।
ହଁ, କାଟିକି ଛୋଟ ଛୋଟ ପିସ୍ କରିଦେଲି। ତୁ ଲାଗିନି ବାପା। ନା, କିଛି ଗୋଳେଇବା ଦରକାର ନାହିଁ, ମୁଁ ଦଉଛି, ଯା। ଏଠି ମୋର କିସମିସ୍, କାଜୁ, ନଡ଼ିଆ କୋରା ଆଉ ଚେରି। ବନଭିଟାଟା କଢ଼ାଯିବ ଭାଇ। ଏଠି ରହିଲା ବନଭିଟା।
ପୁରା ୟମି।
ତ ଫ୍ରେଣ୍ଡସ୍, ଫାଇନାଲି ଲସି ପିଇ ସାରିଲା ପରେ ସନ୍ଧ୍ୟା 7ଟା ବେଳେ ମୁଁ ଟିକେ ପାର୍ଲର ବାହାରିକି ପଳେଇ ଆସିଛି। ଆଉ ତ ଚାଲନ୍ତୁ, ଆଇବ୍ରୋ ବହୁତ ଦିନ ହେଲାଣି ସେଭ୍ କରିନଥିଲି, ତ ଆଇବ୍ରୋ ସେଭ୍ କରିଦେଲି। ଭାବିଲି ଟିକେ କ୍ଲିନ୍ କରିଦେବି ମୁହଁଟା, ଆସିଛି ଯେତେବେଳେ ପାର୍ଲର, ତ ଫେସ୍ ପ୍ୟାକ୍ ଟିକେ ଲଗେଇଦେଲି। ତ ମୁହଁ ଏବେ ମୋର ପୁରା କ୍ଲିନ୍ ହେଇଗଲା। ତ ଚାଲନ୍ତୁ, ଏବେ ପାଖାପାଖି ଟାଇମ୍ ରାତି 9ଟା ହେଇଗଲାଣି। ତ ଏବେ ପୁଣି ଘରକୁ ଯିବା ପାଇଁ ପଡ଼ିବ। ସମକୁ ଛାଡ଼ିକି ଆସିଛି, ତ ମମିଙ୍କୁ ନେଇକି ଆସିଛି ସାଙ୍ଗରେ। ହଉ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।